ସମ୍ପର୍କ ଯାହା, ତମ ମୋ ଭିତରେ ସମ୍ପର୍କ ହଉଛି ଠିକ ସେ।
Just you shut up. ମୋ ନାଁ ଖୁସି। No, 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 no. ମୋର କେତେ ନାଁ, କେତେ ରୂପ, କେତେ ଚେହେରା। ଯିଏ ଜାଣିଛି ସେ ଠିକ ଅନୁଭବ କରିଛି। ଅପେକ୍ଷା କର, ଆସୁ, ମୁଁ ତୋର କଣ କରୁଛି।
ସାର୍ କହିଲେ ସେ ଶଳାକୁ ଆଜି ଖୋଜି ବାହାର କରିବି।
ମିଳିଲାନି।
କଣ କରିବା କହ?
ପଳେଇବା।
କାହିଁକି ମୋ ବସ କରୁଛ? ମୋ ବଜାଉଛି କାହିଁକି ମୋ ବସ କରୁଛ?
ମରିବୁ ଆଉ ହାରାମଜାଦା, ତୁ ମରିବୁ।
ଆବେ, ସାର୍ଙ୍କ ଡ୍ରାଇଭର ହେଇ ସାର୍ଙ୍କ ସହିତ ତୁ ବେଇମାନ କରିବୁ?
ଦେଖ ଭାଇମାନେ, ସାରଙ୍କ କଥା ମୁଁ ବୁଝିବି, ତମ ବାଟ ଯାଅ। ମୋ ସାଙ୍ଗ ବର୍ତ୍ତମାନ ଟ୍ରେନ୍ ଓହ୍ଲେଇବ, ତାକୁ ନେବା ପାଇଁ ମୁଁ ଏଠିକି ଆସିଛି।
ଆପଣ ତ ବଦମାସ, ଲେକିନ ସାର୍ଙ୍କ ଅର୍ଡର ତତେ ବାଡ଼ି ବାଡ଼ି ସାର୍।
ଆରେ, ନବାକୁ ପଡ଼ିବନି, ମୁଁ ଆସି ଯାଇଛି। ଆବେ ଏଇ ନନସେନ୍ସ, ତୋର ଏତେ ସାହସ, ତୁ ମୋ ବିଶ୍ୱାସରେ ବିଷ ଦେଇ ସେଥିରେ ମୋ ସହିତ ଗଦ୍ଦାରି କଲୁ, ଭକୁଆ!
ସାର୍, ଆପଣ ମୋ କଥା ଟିକେ ଦେଖନ୍ତୁ ସାର୍।
ପୋଲିସ ଆଗରେ ଜଣାଇ ଦେବା, ମୋ ପୁଅ ସନ୍ତ୍ରାସବାଦୀମାନଙ୍କୁ ଚୋରା ବନ୍ଧୁକ ସପ୍ଲାଇ କରୁଛି।
ଯୋଉ ସନ୍ତ୍ରାସବାଦୀମାନେ ଆମ ଦେଶର ଏତେ ଅମଙ୍ଗଳ କରୁଛନ୍ତି, ଆପଣ ତାଙ୍କୁ ସାହାଯ୍ୟ କରୁଛନ୍ତି କାହିଁକି?
ସାହାଯ୍ୟ କଣ ବେ? ଏଇଟା ହଉଛି ମୋ ବେପାର।
ଦୁନିଆରେ ଏଭଳି ବେପାର ଥାଉ ଥାଉ ଚୋରା ବନ୍ଧୁକ କାରବାର କରିପାରୁଛନ୍ତି କେମିତି?
ଆରେ, ସାମାନ୍ୟ ଡ୍ରାଇଭର ହେଇ ତୁ ମତେ ଆଡଭାଇସ୍ ଦବୁ?
ମୁଁ ମାନୁଛି ସାର୍, ମୁଁ ସାମାନ୍ୟ ଡ୍ରାଇଭର, ଆଉ ଟଙ୍କା କେଇଟା ପାଇଁ ମୁଁ ଆପଣଙ୍କ ପାଇଁ ଚାକିରି କରିଛି। କିନ୍ତୁ ମୋ ପାଖରେ ମାନବିକତା ଅଛି, ମଣିଷ ପଣିଆ ଅଛି। ଆଉ ସବୁ ପରେ ବି ମୁଁ ଏ ଭାରତ ମାତାର ସନ୍ତାନ। ସେଇ ମାର ସନ୍ତାନ ହେଇ ମୋ ମାକୁ ସେମାନେ କଥା କେମିତି ଦେବି?
ବହୁତ ଭାଷଣ ମାରୁଛୁ ରେ, ବହୁତ ଦେଶପ୍ରେମ ଦେଖାଉଛୁ।
ଯୋଉ ଦେଶ ଗାନ୍ଧୀ ଗୋପବନ୍ଧୁଙ୍କ ଆଖି ଲୁହରେ ଗଢା, ଆଉ ଯୋଉ ଦେଶ ଜୟୀ ରାଜଗୁରୁ ବାଜିରାଉତଙ୍କ ରକ୍ତରେ ତିଆରି, ସେଇ ଦେଶରେ ଆପଣ ଜନ୍ମ ହୋଇ ଏ ଦେଶ ଦ୍ରୋହୀ କାମ କରୁଛନ୍ତି କେମିତି?
ଭକୁଆ, ମାନିଗଲି ରେ। ପରିସ୍ଥିତିରେ ପଡ଼ି ତୁ ସିନା ଡ୍ରାଇଭର ଚାକିରି କରିଛୁ, ପାଠ ବି ଅକ୍ଷର ପଢିଛୁ ନିଶ୍ଚୟ। ଇତିହାସକୁ ପୁରା ମାଟି ଗୋଳେଇ ଫିଙ୍ଗି ଦେଇଛୁ।